ଫେଭରାଇଟ୍। ମୁଁ ବାବାଙ୍କ ସହିତ ଯେତେବେଳେ ବଜାର ଯାଏ, ମୁଁ କିଛି ନ ଖାଇଲେ ମକାଟେ ଖାଇକି ଆସେ।
ଆଉ ମାନୁର ପ୍ରବଳ ଜ୍ୱର ହେଇଯାଇଛି ତ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ପୁରା ମସ୍ତ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଇଛି ଜମା 7:30। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇ ଆଇଛି। ଆଜି ଟିକେ ଜଲ୍ଦି ଉଠିଯାଇଛି, କାହିଁକିନା କାଲି ରାତିରେ ମୁଁ ଟିକେ ଜଲ୍ଦି ଶୋଇପଡ଼ିଥିଲି। ତ ବର୍ତ୍ତମାନ ଟିକେ ଜଲ୍ଦି ଉଠିଯାଇଛି, ତ ଯାଉଛି ଗାଧୋଇ ପାଧୋଇ ସାରିଲି, ଟିକେ ଆଗ ମନ୍ଦିର ଯିବି, ମନ୍ଦିରରୁ ଆସି କଥାବାର୍ତ୍ତା ହେବା ଆଉ।
A few minutes later.
ବର୍ତ୍ତମାନ ମୁଁ ମନ୍ଦିରରୁ ଘରକୁ ପଳେଇ ଆସିଛି ଆଉ ବର୍ତ୍ତମାନ ସମୟ ହେଇଗଲାଣି 8ଟା, ମାନେ 8ଟା ପାଖାପାଖି ହେଇଗଲାଣି। ତ ଆଜି ମୋର କଲେଜ ଯିବାର ଅଛି। ସୋ ମାମା ସେପଟେ ସକାଳ ଜଳଖିଆ ଅଲରେଡ଼ି ବାଢ଼ି ସାରିଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାମା ଆଜି ସକାଳ ଖାଇବାରେ ସବୁ କ'ଣ କ'ଣ ବାଢ଼ିଛନ୍ତି।
ଆଜି ସକାଳ ଖାଇବାରେ ମା ବାଢ଼ିଛନ୍ତି ମୋ ଫେଭରାଇଟ୍ ରୁଟି ଆଉ ଚାହା, ତା ସହିତ କଦଳୀ।
ବର୍ତ୍ତମାନ ମୁଁ ଖାଇସାରିକି ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ ଆଉ ଭିଡ଼ିଓଟାକୁ ବି ଅପଲୋଡ଼ରେ ପକେଇ ଦେଇଛି, ସେ ଆଉ 5-10 ମିନିଟ୍ରେ ରେଡ଼ି ହେଇଯିବ। ତ ବର୍ତ୍ତମାନ ସମୟ ହେଇଗଲାଣି 8:40 ଆଉ ମୁଁ ୟା କଲେଜ ପାଇଁ ପୁରା ରେଡ଼ି। ଆଉ ଆଜି ବାହାରେ କିଛି ଭିଡ଼ିଓ କରିପାରିବିନି, କାହିଁକିନା ଆଜି ମୋବାଇଲଟା ମୁଁ ଘରେ ଛାଡ଼ିକି ଯାଉଛି। ଘରେ ଛାଡ଼ିକି ଯିବାର ପ୍ରଥମ କାରଣ ହେଉଛି, ମାନୁ ଘରେ ଗୋଟେ ଫୋନ୍ ଥିଲା, ଆପଣ ଦେଖିଥିବେ ପୋକୋ C3। ମାନୁର ଯେହେତୁ ପାଠପଢ଼ାରେ ବହୁତ ଦରକାରରେ ଆସିଲା, ତ ସେ ମୋବାଇଲଟାକୁ ତା ସହିତ ନେଇଗଲା। ଆଉ ଏବେ ଆଉ ଘରେ ତ କିଛି ଫୋନ୍ ନାହିଁ। ଆଉ ମାନୁର ପ୍ରବଳ ଜ୍ୱର ହେଇଯାଇଛି, ତ ସେ ଖାଲି ବାନ୍ତି ଆଉ ତା ଦେହରୁ ବାନ୍ତି କରୁଛି, ତା ଦେହରୁ ଜ୍ୱର ଜମା ବି କମୁନି। ସେ କେତେ ମେଡ଼ିସିନ ଖାଇଲାଣି, ତା ଦେହରୁ ଜ୍ୱର କମୁନି। ତ ମାମା ଆଉ କଲ୍ ଫଲ୍ ମାରିପାରିବନି। ଯଦି ମୁଁ ଫୋନ୍ଟା ନେଇକି ପଳେଇବି, ମାମା ଆଉ କଲ୍ ମାରିପାରିବନି। ତ ଫୋନ୍ଟା ଛାଡ଼ି ଦେଇକି ପଳେଇବା। ଫୋନ୍ରେ ଏମିତି ବି କିଛି କାମରେ ଲାଗୁନି କଲେଜରେ, ଖାଲି ଭିଡ଼ିଓ ଟିକେ ବନେଇବା ପାଇଁ ନେଉଛି। ତ ଏମିତି ଭିଡ଼ିଓ ନ ବନେଇଲେ ବି ଚଳିବ, କାରଣ ବର୍ଷା ପାଗ ହେଇଛି। ଯଦି ମୋବାଇଲ ବି ନେଇକି ଯାଏ ଆଉ ବର୍ଷା ପକାଏ, ମୋବାଇଲରେ ପାଣି ଫାଣି ପଶିଯିବ, ମୋବାଇଲ ଖରାପ ହେଇପାରେ। ତ ବର୍ତ୍ତମାନ ସମୟ ବି ହେଇଗଲାଣି 9ଟା ପାଖାପାଖି ଆଉ ଜଲ୍ଦି ଜଲ୍ଦି ଯାଉଛି କଲେଜ ପଳେଇବି। ଆଉ ଯେହେତୁ ଫୋନ୍ ନେବିନି, ମୁଁ ପୁରା କଲେଜରୁ ଆସେ ଭିଡ଼ିଓ କଣ୍ଟିନ୍ୟୁ କରିବି ଆଉ।
2,000 years later.
ବର୍ତ୍ତମାନ ସମୟ ହେଇଗଲାଣି ଦିନ 4ଟା ଆଉ ମୁଁ କଲେଜରୁ ପାଖାପାଖି ଆଇଲିଣି 3ଟା ବେଳକୁ, ମାନେ ଦେଢ଼ ଘଣ୍ଟା ଖଣ୍ଡେ ମୋର ବାହାରେ ଲେଟ୍ ହେଇଗଲା, କାହିଁକି ନା ବର୍ଷା ମାନେ ପୁରା ଅନବରତ ବର୍ଷା। ବର୍ଷା ଜମା ଛାଡ଼ୁନଥିଲା, ପୁରା ଥରେ ପକେଇବ ଏକାଥରେ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ହେଇ ହେଇ ମୁଁ 3ଟା 3:30 ବେଳକୁ ଘରେ ଆସିକି ପହଞ୍ଚିଲି। ଆଉ ବାବା ବି ଏତେବେଳେ ଯାଏଁ ଆସିନାହାନ୍ତି। ତ ବାବା ଏ ଜଷ୍ଟ ଫୋନ୍ କରିଥିଲେ, କହିଲେ ମୁଁ ଯାଇକି ଆଉ 5-10 ମିନିଟ୍ରେ ପହଞ୍ଚୁଛି। ତ 4ଟା ବାଜିଗଲାଣି, ଭାବନ୍ତୁ ଯେତେବେଳେ ଯାଇ ଖିଆ ପିଆ ବି ହେଇନି। ତ ଭୋକ ବି ସମସ୍ତଙ୍କୁ ବହୁତ ଜୋର। ବାବା ବି କହିଲେଣି ମୁଁ 5 ମିନିଟ୍ରେ ଆଉଛି, ବନ୍ଧ ଉପରେ ଅଛନ୍ତି। ତ ମାମା ସେପଟେ ଯାଇକି ଦ୍ୱିପହରର ଖାଇବା ବାଢ଼ି ସାରିଲେଣି। ଦ୍ୱିପହର ତ କହିପାରିବେନି, 4ଟା ବେଳ ହେଇଗଲାଣି। ତ ଠିକ୍ ଅଛି, ଦ୍ୱିପହର 4ଟା ବେଳ ମିକ୍ସ ଖାଇବା ବାଢ଼ି ସାରିଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାମା ଆଜି ଖାଇବାରେ ସବୁ କ'ଣ କ'ଣ ବାଢ଼ିଛନ୍ତି।
ଆଜି ଦ୍ୱିପହର ଖାଇବାରେ ମାମା ବାଢ଼ିଛନ୍ତି ଭାତ, ତା ସହିତ ବାଇଗଣ, ଭେଣ୍ଡି, ଜହ୍ନି ଭଜା, ଆଉ ଇଏ ସୋୟାବଡ଼ି ତରକାରୀ, କଲରା ଭଜା, ଡାଲି, ଦହି ଆଉ ଇଏ ପାମ୍ପଡ଼।
One hour later.
ମାମା, ମକା କେମିତି ଲାଗୁଛି?
ସୁଇଟ୍ କର୍ନ ବଢ଼ିଆ ଲାଗୁଛି, ମୋତେ ବି ଭଲ ଲାଗେ ବହୁତ ମକା। ମୁଁ ମକା ଫେଭରାଇଟ୍। ମୁଁ ବାବାଙ୍କ ସହିତ ଯେତେବେଳେ ବଜାର ଯାଏ, ମୁଁ କିଛି ନ ଖାଇଲେ ମକାଟେ ଖାଇକି ଆସେ। ମାନୁ ଆସିଲାଣି। ଶୁଭ ସନ୍ଧ୍ୟା।
ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 7:30 ଆଉ ଆମେ ଏବେ ଉଠେଇଲୁଣି। ମାମା ଶୋଇଥିଲା, ମା ଦେହ ଖରାପ ଥିଲା, କାରଣ କାଲି ଦିନ ଯାକ ସବୁ କାମ ବହୁତ ଖାଲି କାମ ଥିଲା, ମା କରିଥିଲେ। ସେଥିପାଇଁ ତାଙ୍କ ଦେହଟା ଖରାପ, ସେ ଶୋଇଥିଲେ। ଆଉ ବାବା ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇକି ତାଙ୍କ କାମ ଥିଲା କ'ଣ, ସେ ପଳେଇଛନ୍ତି। ଆଉ ମାମାକୁ ମୁଁ ଜଷ୍ଟ ବାଧ୍ୟ କରିକି ଉଠେଇଲି, କହିଲି ମାମା, ମୁଁ ଆଇଲା ବେଳକୁ ଆଉ କଲେଜରୁ ମକା ନେଇକି ପଳେଇ ଆସିଥିଲି, ଛାଡ଼ ସିଏ ତ ଯାହା ଗରମ ଥିଲା, ଛାଡ଼ନ୍ତୁ, ଆଉ ତା କହିବା କଥା ନୁହେଁ, ତ ସେ ବି ଥଣ୍ଡା ହେଇଯାଇଥିଲା। ମୁଁ କହିଲି ମାମା, ପୁରା ଥଣ୍ଡା ହେଇଯିବ, କିଛି ଲାଭ ହେବନି, ତ ଚାଲ ଟିକେ ଖାଇଦେବା ମକା। ମାମାକୁ ବାଧ୍ୟ କରି ଉଠେଇକି ମକା ଆମେ ଦେଖିଲେ ତ ଆପଣ ଖାଇଲୁ। ବର୍ତ୍ତମାନ ମକା ଖାଇକି ମାମା ପୁଣି ଶୋଇପଡ଼ିଲେଣି, କାରଣ ତାଙ୍କ ଦେହଟା ଟିକେ ଖରାପ ଲାଗୁଛି ବହୁତ ଜୋର। ତ ମୁଁ ବର୍ତ୍ତମାନ ଯାଉଛି ମାମାଙ୍କ ପାଇଁ ଗୋଟେ ସ୍ପେଶିଆଲ କଡ଼କ ଅଦ୍ରକ ଟି ବନେଇକି ଆଣିବି। ଆଉ ତାର ଗୋଟେ ଭିଡ଼ିଓଟା ବି ମୁଁ ସର୍ଟସରେ ପକେଇଦେବି ଭାବିଛି, ଆଉ ସର୍ଟସରେ ପକେଇବି ଭାବିଛି କ'ଣ ପକେଇବି, ତ ଆପଣ ସେ ଭିଡ଼ିଓଟା ଯାଉକି ଚେକ୍ କରିଦିଅନ୍ତୁ। ତ ଯାଉଛି ପ୍ରଥମେ ଚା ବନେଇକି ଆଣିବି, ତାପରେ ବସିକି ଆଜି ବହୁତ ପାଠ ଅଛି, ପାଠ ପଢ଼ିବି। ତ ସବୁ କାମ ଦାମ ସରୁ, ଭିଡ଼ିଓ କଣ୍ଟିନ୍ୟୁ।
2 hours later.
ଆଜି ରାତି ଖାଇବାରେ ମା ବାଢ଼ିଛନ୍ତି ପୁରା ସୁନ୍ଦର ସୁନ୍ଦର ସୋୟାବଡ଼ି ତରକାରୀ ଆଉ ଗରମା ଗରମ ରୁଟି।
ସୋ ବର୍ତ୍ତମାନ ସମୟ ହେଇଗଲାଣି ରାତି 11ଟା, ଆଉ ଖିଆପିଆ ସରିଲା, ପାଠପଢ଼ା ବି ସରିଗଲା। ତ ବର୍ତ୍ତମାନ ସମସ୍ତେ ଶୋଇପଡ଼ିଲେଣି, ତ ମୁଁ ପାଇଁ ଟିକେ ସ୍ଲୋ ସ୍ଲୋ କହୁଛି। ତ ସମସ୍ତେ ପାଖାପାଖି ଶୋଇପଡ଼ିଲେଣି, ଆଉ ମୁଁ ଯାଉଛି ଭିଡ଼ିଓଟା ଟିକେ ଏଡ଼ିଟ୍ କରିକି ଶୋଇପଡ଼ିବି। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and good night.